ଆମ ଘର ପାଖରୁ ତାଙ୍କ ଘର ଅଳ୍ପ ବାଟ, ତ ଯିବା ଆସିବା ଭିତରେ ମୁଁ ଦେଖି ଏମିତି ଭଲ ପାଇଯାଇଥିଲି ଆଉ।
ମତେ କହିଲେ, ବାହାରକୁ ଆସ, ବାହାରକୁ ଆସ ଆଉ ରୋଲଟା ନେଇକି ଯା। ମୁଁ କହିଲି, ମୁଁ ଆସିପାରିବିନି। ମୁଁ ରାଗିଥିଲି ନା, ମୁଁ କହିଲି, ମୁଁ ଆସିପାରିବିନି। ତ ଏଇଠି ପକେଇଲି, ଏଇଠି ପକେଇଲି କହିକି ବାଇକ୍ରୁ ତଳେ ଗଳେଇ ଦେଇକି ପଳେଇଛନ୍ତି। ମୁଁ ତାକୁ ଗୋଟେଇକି ଆଣି ଖାଇଛି। ଜଣେ ଏବେ ମୁଁ ଗାଁକୁ ଯାଇଥିଲି, ପଚାରିଲେ ଜଣେ କି ଆଉ ଭାଉଜ, ତମେ ଭିଡ଼ିଓ କରୁଛ ନା? ମୁଁ କହିଲି, ହଁ, ଭିଡ଼ିଓ କରୁଛି। ମୁଁ କହିଲି, ତମେ କେମିତି ଦେଖିଲ? ନା, ତମ ଶ୍ୱଶୁର ଆମକୁ ଦେଖେଇଛନ୍ତି। ସେଇଠି ହିଁ କାନ୍ଦି ପକେଇଥିଲି ମୁଁ ଯେତେବେଳେ ଷ୍ଟେଜରେ ଥିଲି। ଶୁଣିଲି ଏଇଟା, ମାନେ ଆଙ୍କ ଜେଜେବାବାଙ୍କ ଡେଥ୍ ହବାଟା ଯେତିକି କଷ୍ଟ ଦେଇନଥିଲା ମତେ, ସେଇଟା ବେଶୀ କଷ୍ଟ ଦେଲା କି ନାଇଁ, ଇଏ ଅମଗଳିଟା ଆର ମାନେ ଆକ୍ଚୁଆଲି ଆ ପାଇଁକି ହିଁ ଏମିତି ହେଲା କି ଏବେ ପର୍ଯ୍ୟନ୍ତ ଥିଲେ କାହିଁକି, ଏବେ ପର୍ଯ୍ୟନ୍ତ କିଛି ହଉନଥିଲା, ବାହାଘର ଦିନ କେମିତି ଏମିତି ହେଇଗଲା।
ଜୋରେ ବାଡ଼େ ଆଉ ଆସ୍ତେ ଆସ୍ତେ ବାଡ଼େ ଭିତରେ ବହୁତ ଫରକ ଥାଏ, ତ ସେଥିପାଇଁ ମୁଁ ବନଉଛି ତା ପାଇଁ ବଡି ଆଉ।
କହିବା କଥା, ସେ ମତେ ବି କହିଛନ୍ତି ଏଇଟା ବହୁତ ଟାଇମ୍, ମୁଁ କାହିଁ ବଡିଟା ବନଉଛି କହିଲି, ତୁ ଯୋଉ ମତେ ବାଡଉନୁ, ମତେ କାଟିବନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆପଣମାନେ ତ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଛନ୍ତି। ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଆପଣମାନେ ସବୁବେଳେ ରିଲ୍ ପରେ ରିଲ୍ ସ୍କ୍ରୋଲ୍ କରି ଚାଲିଛନ୍ତି। ତେବେ ଏଇ ରିଲ୍ ଚକ୍କରରେ ଆମେ ଆସି ପହଞ୍ଚୁ ଏମିତି ଜଣେ କପୁଲ ପାଖରେ, ଯିଏକି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇକି ଅଛନ୍ତି। ଆଉ ବେଶୀ ଡେରି କରିବେନି, ତାଙ୍କ ଜଣଙ୍କୁ ଫ୍ରେମ୍ କଲେ ଆପଣମାନେ ଜାଣିପାରିବେ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ଆମର ପ୍ରିୟର ବର୍ଷା ଭାଉଜ ଆଉ ସନ୍ତୋଷ ଭାଇ। ଆଉ ଭାଇ ଭାଉଜ, ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ତ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ବହୁତ ବଢ଼ିଆ ଅଛୁ।
ମୁଁ ବହୁତ ଭଲ ଅଛି। ଆଉ ମତେ ନମସ୍କାର, ଆଉ ଆପଣଙ୍କୁ ବି ଧନ୍ୟବାଦ ଆପଣ ଆମ ପାଖକୁ ଆସିଥିବାରୁ।
ସେଟା ଷ୍ଟାର୍ଟିଂ ଦିନ ଯେବେଠୁ ମୁଁ ଭାଉଜଙ୍କ ସହିତ କଣ୍ଟାକ୍ଟ କଲି ନା, ଭାଉଜ ମୋତେ କହିଲେଣି କି ନା ମ୍ୟାଡ଼ାମ୍, ଧନ୍ୟବାଦ, ଆପଣ ଆମକୁ ଚୁଜ୍ କଲେ ଆମକୁ। ମାନେ କ'ଣ ଏଇଟା କହିବାର କ'ଣ ଅଛି?
ଭାବିନଥିଲୁ ଆମେ ଆକ୍ଚୁଆଲି କେବେ ଭାବିନଥିଲୁ କି କୌଣସି ନ୍ୟୁଜ୍ ଚ୍ୟାନେଲ ଆସିକି ଆମ ପାଖରେ ପହଞ୍ଚିବ। ହଁ, ଆମେ ଏତେ ଉପରକୁ ବି ଯାଇନୁ, ତ ସେମିତି କିଛି ଆଉ।
ଯାହା ଲାଗିଲାଣି ନ୍ୟୁଜ୍ ଚ୍ୟାନେଲ ବସିକି ପହଞ୍ଚି। ଆପଣଙ୍କ ଡ୍ୟାନ୍ସ ମୁଁ ଯେତିକି ଦେଖି ଯେତିକି ଫିଦା ହେଇଛି, ବାକି ଅଲିଉଡ଼ରେ ଯଦି କିଏ ଡିରେକ୍ଟର ଫିରେକ୍ଟର ଦେଖିଦିଅନ୍ତି ନା, କୋରିଓଗ୍ରାଫି ପାଇଁ ନେଇଯିବେ ଆପଣଙ୍କୁ।
ନାଇଁ, ଏତେ ବଡ଼ ତ ନୁହଁ ବିଲକୁଲ।
ଆପଣ ବାହାଘର ହେଇସାରିଛି ଦି ଜଣଙ୍କର, କେତେ ବର୍ଷ ହେଲା ବାହାଘର?
ବାହାଘର ନେକ୍ସଟ ମନ୍ଥ, ମାନେ ମେ ମନ୍ଥରେ ଆମର ବାହାଘର ହେଇଥିଲା। 2 ଇୟର ହେଇଯିବ ବାହାଘର, ମେ 21ରେ ହେଇଥିଲା ବାହାଘର।
ବାହାଘର 2 ବର୍ଷ, କିନ୍ତୁ ରିଲରେ ପୁରା ଭାଇ ଭାଉଜ ଘାଣ୍ଟୁଛନ୍ତି ଅଲଗା ପ୍ରକାର। ଭାଇ, ଜୋସ୍ ଏତେ କୁଆଡ଼େ ବସୁଛି?
ଆସୁଛି ଆଉ ୱାଇଫ ଜୋସ୍ ଦଉଛି, ମୁଁ ଜୋସ୍ ଆଣୁଛି।
ମୁଁ ଜୋସ୍ ଦଉଛି।
ନହେଲେ ଜଣଙ୍କ ପାଖରେ ସମ୍ଭବ ନୁହଁ ନା।
ନାଇଁ, ଆକ୍ଚୁଆଲି ତାଙ୍କର ବହୁତ ଇଚ୍ଛା ଥିଲା ଷ୍ଟାର୍ଟିଂରୁ। ସେ ସବୁବେଳେ, ମୋର ମ୍ୟାରେଜ ହେଇନଥିଲା, ଆମେ ଯେତେବେଳେ ଲଭ୍ରେ ଥିଲୁ, ସେତେବେଳେ ସେ ସବୁବେଳେ କୁହନ୍ତି କି ଆଉ ମତେ ଟିକେ ଡ୍ୟାନ୍ସ ଶିଖଉନୁ, ମତେ ଟିକେ ଡ୍ୟାନ୍ସ ଶିଖଉନୁ। ବଟ୍ ମୁଁ କେମିତି ଶିଖେଇବି? ସିଏ ତାଙ୍କ ଘରେ, ମୁଁ ଆମ ଘରେ। ସେତେବେଳେ ମୁଁ ହଷ୍ଟେଲରେ ଥିଲି, ସିଏ ବି ଅଲଗା ରହୁଥିଲେ। ତ ମ୍ୟାରେଜ ପରେ ଆମେ ଡିସାଇଡ୍ କଲୁ କି ଆମେ ଡ୍ୟାନ୍ସ ଭିଡ଼ିଓ କରିବୁ। ତ ଆମେ ଷ୍ଟାର୍ଟ କରିଥିଲୁ ଡ୍ୟାନ୍ସ ଭିଡ଼ିଓ ଯେତେବେଳେ ମ୍ୟାରେଜ ଆମର ସରିଲା। ମ୍ୟାରେଜ ଦିନ ଆମ ଜେଜେବାବାଙ୍କର ଡେଥ୍ ହେଇଥିଲା, ମୋ ଜେଜେ ଶ୍ୱଶୁରଙ୍କର ଡେଥ୍ ହେଇଥିଲା। ହଁ, ମ୍ୟାରେଜ ଦିନ, ମାନେ ବରଯାତ୍ରୀ ଅଧା ବାଟରେ ଅଛନ୍ତି, ଡେଥ୍ ହେଇଗଲା ଜେଜେବାପାଙ୍କର। ତ ଆମେ ଆସିକି, ମୁଁ ଆଉ ଶାଶୁ ଘରକୁ ଯାଇନଥିଲି, ଆସିକି ଆମେ ମାଉସୀଙ୍କ ଘରେ ଥିଲୁ, ମାଉସୀ ଶାଶୁଙ୍କ ଘରେ। ତ ସେଇଠି ବହୁତ ଟାଇମ୍ ମିଳିଗଲା ଆମକୁ, 15 ଦିନ ପାଖାପାଖି ଆମକୁ ରହିବାକୁ ପଡ଼ିଲା ସେଇଠି। ତ ସେଇଠି ବହୁତ ଟାଇମ୍ ମିଳିଗଲା ରିଲ୍ସ ବନେଇବା ପାଇଁ। ତ ଏମିତି ଗୋଟେ ଗୋଟେ ରିଲ୍ସ କରିକି ପୋଷ୍ଟ କରିଦେଲା ବେଳକୁ ସେଇଟା ଭାଇରାଲ ହେଇଗଲା, ତାପରେ ସେଇଟା କଣ୍ଟିନ୍ୟୁ ଚାଲିଲା।
ଭାଇ, ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଭାଉଜ କହିଲେ ଲଭ୍ ମ୍ୟାରେଜ, ଆଉ ଭଲଟା କୋଉଠୁ ପାଇଲ?
ଗାଁରୁ। ନାଇଁ, ଆମ ଘର ପାଖରୁ ତାଙ୍କ ଘର ଅଳ୍ପ ବାଟ, ତ ଯିବା ଆସିବା ଭିତରେ ମୁଁ ଦେଖି ଏମିତି ଭଲ ପାଇଯାଇଥିଲି ଆଉ।
ସିଏ ଟିକେ ଅନ୍ କ୍ୟାମେରା ସେ କ'ଣ କହିବେ ସେ ନିଜେ ଜାଣିନାହାନ୍ତି। ଏମିତି ତାଙ୍କ ମୁହଁରୁ ଶୁଣିଥିଲେ ଟିକେ ଭଲ ହେଇଥାନ୍ତା। ସେ ଯେହେତୁ କହିପାରୁନାହାନ୍ତି, ମୁଁ କହିଦଉଛି। ଏମିତି ଆକ୍ଚୁଆଲି ସିଏ ମାନେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ତ ସିଏ ତା ଥ୍ରୁରେ ମୋତେ ପ୍ରପୋଜ କରିଥିଲେ। ଫାର୍ଷ୍ଟ ଆମେ ଫେସବୁକ୍ରେ କଥା ହେଇଥିଲୁ, ତାପରେ ଧୀରେ ଧୀରେ ନମ୍ବର, ମୁଁ ସେତେବେଳେ କଲେଜରେ ଥିଲି, +3 ସେକେଣ୍ଡ ଇୟର ନା, ହଁ, ସେକେଣ୍ଡ ଇୟରରେ ଥିଲି। ତ ତାପରେ ଷ୍ଟାର୍ଟ ହେଇଥିଲା ଧୀରେ ଧୀରେ, ତାପରେ କଣ୍ଟିନ୍ୟୁସଲି ଚାଲିଲା ଆଉ ପହଞ୍ଚିଗଲୁ ଫାଇନାଲି ମ୍ୟାରେଜ ପାଖରେ।
କେତେ ବର୍ଷ ଭଲ ପାଇବା? ଫାର୍ଷ୍ଟ ଆପ୍ରୋଚଟା ଭାଇ କରିଥିଲେ ତାଙ୍କ ଆଡୁ?
ହଁ, ତାଙ୍କ ସାଇଡ଼ରୁ।
ରିପ୍ଲାଇଟା କେତେ ଦିନ ଲାଗିଲା ଦବା ପାଇଁ?
ରିପ୍ଲାଇଟା କେତେ ଦିନ ଲାଗିଥିଲା, ତମେ କୁହ।
ହଁ, ତଥାପି ଲାଗିଥିଲା 2-3 ମାସ ଲାଗିଥିଲା।
3 ମାସ ଅପେକ୍ଷା କଲ ଗୋଟେ ଝିଅ ପାଖରେ କହିଲେ ହଁ ଶୁଣିବା ପାଇଁ?
ମାନେ ବହୁତ ଟ୍ରାଏ କରିଛି, ତାପରେ ସକ୍ସେସ୍ ହେଲି ଆଉ।
ମାନେ ଏମିତି ଭାଉଜଙ୍କର ଏମିତି କୋଉ ଗୁଣଟା ଏତେ ଭଲ ଲାଗିଲା ଯେ ଦେଖି ଦେଖିକା ଭଲ ପାଇଗଲା କି ନା 2-3 ମାସ ଅପେକ୍ଷା କରିଗଲା ନା ଏଇ ଝିଅଟାକୁ ପାଖରୁ ହିଁ ହଁ ଶୁଣିବାର ଅଛି?
ଫାଷ୍ଟ ଦେଖିଲି ନା, ତ ଦେଖିକି ଗୋଟେ ମନ ଭିତରେ ଥିଲା କି ନାଇଁ, ଏଇ ଝିଅଟା ମୋର। ନାଇଁ, ଗାଁରେ ଦେଖିଛି, ତାପରେ କଲେଜରେ ପଢୁଥିଲା, ମୁଁ ଜାଣିଛି। ଆଉ ଏମିତି ଦେଖା ଦେଖିରେ ହେଇଯାଇଛି ଆଉ।
ମୁଁ କହୁଛି କୋଉଠି ଦେଖିଥିଲେ। ମୁଁ ଆକ୍ଚୁଆଲି, ସେ କହିପାରୁନାହାନ୍ତି ଅନ୍ କ୍ୟାମେରା, ମୁଁ ଆକ୍ଚୁଆଲି ଛୋଟ ଛୁଆଙ୍କ ସହିତ ଖେଳୁଥିଲି। ମୁଁ ସେତେବେଳେ ଟିକଟକ୍ ବନାଏ। ତ ସେତେବେଳେ ଯେତେବେଳେ ଟିକଟକ୍ ଥିଲା, ମୁଁ ଛୋଟ ଛୋଟ ଛୁଆଙ୍କୁ ନେଇକି ଟିକଟକ୍ ବନାଏ। ସେତେବେଳେ ବି ଡ୍ୟାନ୍ସ ଭିଡ଼ିଓ ବନଉଥିଲି, କମେଡ଼ି ବନାଏ। ତ ସେ ଆମେ ଭିଡ଼ିଓ ବନେଇଲା ଭିତରେ ସେ ଦେଖିଥିଲେ। ସେ ଯୋଉଟା ମତେ କହିଲେ, ପରେ କହିଲେ, ତ ସେତିକିବେଳେ ଦେଖିକି, ତମେ ସିଏ ନା, ତମେ ଯୋଉ ଠିଆ ହେଇଥିଲ ସେଇଠିକି ଟିକଟକ୍ ବନଉଥିଲ, ଏମିତି ଟାଇପର କିଛି ଥିଲା ଆଉ।
2 ମାସ, 2-3 ମାସ କାହିଁକି ଟାଇମ୍ ନେଲେ ହଁ କହିବା ପାଇଁ? ନା ଚେକ୍ କରୁଥିଲ ପିଲାଟା ଭଲ କି ଖରାପ?
ହଁ, ସେଇଟା ତ ସମସ୍ତେ ଟାଇମ୍ ନିଅନ୍ତି, ସବୁ ଝିଅମାନେ। ହଠାତ୍ ହଁ କହିଦେଲେ ତ ହବନି ଆଉ ନା, ତ ଟାଇମ୍ ନେବାକୁ ପଡ଼ିବ।
2-3 ମାସରେ କଣଟା କନଫର୍ମ ହେଲେ ଆପଣ?
ସେମିତି କନଫର୍ମ ଭଲ ଲାଗିଲେ, ତାଙ୍କ ବିହେଭିୟର ଭଲ ଲାଗିଲା। ମତେ ଲାଗିଲା କି ନାଇଁ, ମୋ ଫ୍ୟାମିଲି ସହିତ ସେ ବି ଆଟାଚ୍ ହେଇପାରିବେ। ତାଙ୍କ ନେଚର ସହିତ ମୋ ନେଚର ପ୍ରାୟ ମିଶିଲା। ତ ମୁଁ ଯାହା ଭାବୁଥାଏ ତାଙ୍କ ଭାବନା ସହିତ ବି ମିଶିଲା, ତ ଆକ୍ସେପ୍ଟ କରିଦେଲି ଆଉ।
ହଁ, ନାଇଁ, ଗେସ୍ ତ ଏମିତି ଟିକେ ଟିକେ ଜାଣିଥିଲେ। ତାପରେ ଗାଁରେ ବି, ଗାଁ ମାନଙ୍କରେ ତ ଜାଣିଥିବେ, କଥାବାର୍ତ୍ତାରେ ହେଇଯାଇଥିଲେ, ଜାଣି ଦେଇଥିଲି।
ଭଲ ପାଇଲା ରେ, ସେ ସେଇଠି ସେଇ ପୁଅଟାକୁ ସିଏ ଅନଉଛି, ଏମିତି ଆଉ। ଗାଁରେ ଯେମିତି କୁହନ୍ତି ସମସ୍ତେ, ତ ସେଇ ଟାଇପର ତାଙ୍କ ଘରେ କିନ୍ତୁ ଫାଷ୍ଟ ଜାଣିଥିଲେ। କେମିତି ଜାଣିଥିଲେ ମୁଁ ତ ଆଉ ଜାଣିନି। ତ ଫାଷ୍ଟ ଜାଣିଥିଲେ ତାଙ୍କ ଘରେ, ସମସ୍ତେ ଜାଣିସାରିଥିଲେ। ମତେ ଟିକେ ଡିଫିକଲ୍ଟ ହେଇଥିଲା ଆମ ଘରେ ମାନେ କନଭିନ୍ସ କରିବା ପାଇଁ କି ମ୍ୟାରେଜ ପାଇଁ କି। ତ ସେଇଟା ସବୁର କାରଣ ଥିଲା ସିଏ। ଭାଇ ଅନଉଛନ୍ତି ତାଙ୍କୁ। ସିଏ ଆରମ୍ଭରୁ ଜାଣିଥିଲା ସବୁ ଷ୍ଟାର୍ଟିଂରୁ। ମୁଁ ତାକୁ କୁହେନି, ମତେ ଲାଗେ କି କାଳେ ଘରେ କହିଦବ କି ମତେ ବାଡେଇବେ ଘର ଲୋକ, ମମି ବାଡେଇବ, ସେଥିପାଇଁ ମୁଁ ତାକୁ କୁହେନି। କିନ୍ତୁ ସିଏ
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାର ହିଁ ଅଭିଜ୍ଞତା ସବୁ ଅଛି। ମାନେ ଏପର୍ଯ୍ୟନ୍ତ ରିଲ୍ସ ବି, ଭିଡ଼ିଓ ସୁଟିଂ ବି ସେ କରୁଛି।
କିଛି ପେମେଣ୍ଟ ନାହିଁ, ମାଗଣାକୁ। ଏମିତି କମେଣ୍ଟ ଆସେ ଜାଣିଛ, ଏମିତି ବି କମେଣ୍ଟ ଆସେ କି କ୍ୟାମେରାମ୍ୟାନ୍ ତମର କିଏ, ଭଲ ଭିଡ଼ିଓ ସୁଟିଂ କରୁଛନ୍ତି। ହଁ, କ୍ୟାମେରାମ୍ୟାନ୍ କିଏ, ଭିଡ଼ିଓ ଭଲ ସୁଟିଂ କରୁଛନ୍ତି। ସବୁବେଳେ ସେ ହିଁ ସୁଟିଂ କରେ। ଆଉ ଗୋଟେ ମୋର ଭାଇଟା ଅଛି, ସାନ ଭାଇଟା, ସିଏ ବି ବହୁତ ସପୋର୍ଟିଭ। ସିଏ ବି କ୍ୟାମେରା ଧରେ। ସିଏ ଷ୍ଟାର୍ଟିଂରେ ଆମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, କପଲ୍ ଭିଡ଼ିଓ, ତ ସିଏ ଆମେ ଯେତେବେଳେ ମାଉସୀଙ୍କ ଘରେ ଥିଲୁ, ସେ ସେଇଠିକି ଯାଇଥିଲା। ଏକ୍ସ ୱାନ୍ ଶଙ୍କର ତାର ବି ଆଇଡି, ସିଏ ବି ଟିକେ ଅଛି।
କଥାଟା କହିଲେ କି ବାହାଘର ପାଇଁ ଆପଣଙ୍କ ଘରେ ମନେଇବା ପାଇଁ ଟିକେ କଷ୍ଟ ଲାଗିଥିଲା। ଘରେ କିଏ ମାନୁନଥିଲେ, ବାପା ନା ମାମା?
କେହି ନୁହଁ, କେହି ମାନୁନଥିଲେ। ଫାଷ୍ଟ ତ ଲଭ୍ ମ୍ୟାରେଜକୁ ଟିକେ ଆକ୍ସେପ୍ଟ କରୁନଥିଲେ। ମୋ ମମି ବାବାଙ୍କ ଲଭ୍ ମ୍ୟାରେଜ ଥିଲା, ତ ବାବା ମାମାଙ୍କର ଥିଙ୍କିଙ୍ଗ ଥିଲା କି ଆମେ ସେଇଟା ସେ ପ୍ରୋବ୍ଲେମଟା ସେ କ'ଣ ଫେସ୍ କରିଥିବେ ସେସବୁ ବିଷୟରେ ଜାଣିଥିବେ। ତ ଆମେ ଯେଉଁ ପ୍ରୋବ୍ଲେମଟା ଫେସ୍ କରିଛୁ, ଆମ ଛୁଆମାନେ ସେ ପ୍ରୋବ୍ଲେମ ଫେସ୍ ନ କରନ୍ତୁ। ଯେହେତୁ ମାନେ ଆମେ ତାକୁ ଦେଖିକି କୋଉଠି ଗୋଟେ ମ୍ୟାରେଜ କରିବୁ, ସେ ଭଲରେ ରହିବ, ଏଇ ଟାଇପ୍ର ତାଙ୍କ ମାଇଣ୍ଡରେ ଥିଲା। ତ ଧୀରେ ଧୀରେ ଆଙ୍କ ସହିତ ଯେତେବେଳେ ମିଶିଲେ ସିଏ, ସମସ୍ତେ ଧୀରେ ଧୀରେ ମାନିଗଲେ। ତଥାପି ବହୁତ ବାହାଘର ପର୍ଯ୍ୟନ୍ତ, ବାହାଘର 2 ଇୟର ପୂର୍ବରୁ ସମସ୍ତେ ମାନି ସାରିଥିଲେ। ତାପରେ ଆମେ କନଫର୍ମ ହେଇଯାଇଥିଲୁ କି ଆମେ ବାହା ହଉଛୁ।
ବାହାଘର ପୂର୍ବ ଯେତେବେଳେ ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ ଥିଲେ, ସବୁଠୁ ବେଶୀ ରାଗି କିଏ ଥିଲା, ସବୁଠୁ ବେଶୀ ମନଉଥିଲେ, ସେଇଟା ଭାଇ କହିବେ।
ସେଇଟା ବେଶୀ ରାଗି, ମୁଁ ବେଶୀ ମନାଏ ତାକୁ। ଏମିତି କୁଆଡ଼େ ଗୋଟେ ଯିବା, କିଛି ଗୋଟେ ଆଣିବା, କିଛି ଗୋଟେ ଖାଇବା, ଏଇ ଜିନିଷ ଆଉ।
ଟିକେ ଲାଞ୍ଚ, ମାନେ ମତେ ଟିକେ ଲାଞ୍ଚ ଦରକାର। ମତେ ଟିକେ ସେ କିଛି ଦେଇଦେଲେ ମୁଁ ଖୁସି ହେଇଯାଏ। ମୁଁ ଯେତେବେଳେ ରାଗିଥିବି, ଗୋଟେ ଚକୋଲେଟ୍ ହଉ ନହେଲେ ଗୁପଚୁପ ଆଣିକି, ଗୋଟେ ଥର ଚିକେନ ରୋଲ ଆଣିକି ମୋ ଘର ସାମ୍ନାରେ ପକେଇ ଦେଇକି ଗଲେ। ଚିକେନ ରୋଲ, ମାନେ ମୁଁ ସେତେବେଳେ ରାଗିଥିଲି, ତ ମତେ କହିଲେ ବାହାରକୁ ଆସ, ବାହାରକୁ ଆସ ଆଉ ରୋଲଟା ନେଇକି ଯା। ମୁଁ କହିଲି ମୁଁ ଆସିପାରିବିନି। ମୁଁ ରାଗିଥିଲି ନା, ମୁଁ କହିଲି ମୁଁ ଆସିପାରିବିନି। ତ ଏଇଠି ପକେଇଲି, ଏଇଠି ପକେଇଲି କହିକି ବାଇକରୁ ତଳେ ଗଳେଇ ଦେଇକି ପଳେଇଛନ୍ତି। ମୁଁ ତାକୁ ଗୋଟେଇକି ଆଣି ଖାଇଛି।
ଏକ୍ସପ୍ଲେନ କରିଦେଲେ, ଜରେ ଥିଲା, ମୁଁ ତଳେ ପକେଇନି।
ହଁ, ତଳେ ନୁହଁ, ଜରିରେ ଥିଲା, ପ୍ୟାକ୍ ଥିଲା। ନା, ସେତେବେଳେ ଘରେ ଜାଣିପାରନ୍ତିନି ଏତେ।
ତ ଝିଅ ଘରେ ଥିଲା ଆଉ ଘରେ ବସିକି ଚିକେନ ରୋଲ ଖାଉଛୁ, ଘରେ ମା କି ବାପା କିଏ ପଚାରିଥିଲେ?
ଘରେ ନାଇଁ, ଆମେ ବାହାରେ ଲୁଚେଇକି ଖାଇଦଉ। ସିଏ ଆଉ ମୁଁ, ମୋ ଭଉଣୀ ଆଉ ମୁଁ ବାହାରେ ଲୁଚେଇକି ଖାଇଦଉ ଆମେ।
ମଜା ଲାଗିଲାଣି, ବଡ ଭଉଣୀର ପ୍ରେମରେ ସାନ ଭଉଣୀର ହାତଟା ବେଶୀ ଥାଏ।
ଆସିବ କ୍ୟାମେରାରେ ଟିକେ, ତାକୁ ବି ଟିକେ କ୍ୟାମେରାରେ ଆଣିବ ଦିଦି।
ସ୍ପେଶାଲ ଗୋଟେ ବାଇଟ୍ ନେବେ। ସେ କଣ କଣ ସବୁ ମାନେ ବକ୍ସି ସବୁ ନେଇଛନ୍ତି, ମାନେ ଭଉଣୀକୁ ସପୋର୍ଟ କରିବା ପାଇଁ, ଯେ କହିନା ଦିଦି ଜିଜୁଙ୍କ ସହିତ ଯାଉଛୁ ତ ମତେ ଏଇଟା ଦେଇଦେ, ମୁଁ ଆଉ କିଛି କହିବିନି ଘରେ।
ହଁ, ଡ୍ରେସ୍ ପାଇକି ନହେଲେ କସ୍ମେଟିକ୍ସ ପାଇକି ଧମକେଇଛି ସେ। ଏ ଡ୍ରେସଟା ଯାଇଛୁ ତ ମୁଁ ତୋର ଏଇ ଡ୍ରେସଟା ନେଲି, ନହେଲେ ଏଇ ଚପଲଟା ପିନ୍ଧିକି ଯାଉଛି ତୋର ହେଲା, ଆଉ ନହେଲେ କହିଦେବି। ସେମିତି ସିଏ ବି ଟିକେ ମୋ ଭଳିଆ, ଯେହେତୁ ମୋ ଭଉଣୀ, ସିଏ ବି ଟିକେ ତାର ବି ଟିକେ ଲାଞ୍ଚ ଥାଏ ମୋ ପାଖରୁ।
ଏତେ ସୁନ୍ଦର ତ ଘରେ ଜାଣିଲେ, ଘରେ ତ ଜାଣିଲେ କି ନା ଦି ଜଣଙ୍କ ବିଷୟରେ ସିଏ ବି ଜାଣିଛନ୍ତି, ଆପଣଙ୍କ ସାନ ଭଉଣୀ ତ ଘରେ ଜାଣିଲେ, ଘରେ ତାଙ୍କୁ କଣ କହିଥିଲେ?
ଘରେ ସିଏ ବହୁତ ଟ୍ରାଏ କରିଥିଲା ମନେଇବା ପାଇଁ କି ନାଇଁ ମମି ଦେଖ, ମାନିଯା, ଭାଇ ବହୁତ ଭଲ, ମୁଁ ତାଙ୍କ ସହିତ ମିଶିଛି, ଦେଖା ହେଇଛି, କଥା ହେଇଛି, ଭାଇ ବହୁତ ଭଲ। ହଁ, ତାହେଲେ ତୁ ମାଷ୍ଟର ମାଇଣ୍ଡ। ତ ସେମିତି ସିଏ ବହୁତ ଟ୍ରାଏ କରୁଛି, ତା ସାଇଡରୁ ବହୁତ ଟ୍ରାଏ କରୁଛି ସିଏ। ଲାଷ୍ଟରେ ମତେ ବି ଟିକେ କାନ୍ଦିବା ପାଇଁ ପଡିଥିଲା ଘରେ, ମାନିଯାଅ, ମ୍ୟାରେଜ କରିବି।
6 ବର୍ଷର ଭଲ ପାଇବା, ବହୁତ ଷ୍ଟ୍ରଗଲ କରିକି।
ନାଇଁ, କିନ୍ତୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ତାଙ୍କ ଘରେ ସମସ୍ତେ ଷ୍ଟାର୍ଟିଂରୁ ଆକ୍ସେପ୍ଟ କରିଦେଇଥିଲେ, ନାଇଁ ହଁ ଠିକ ଅଛି, ଚାଲୁଛି ତ ଚାଲୁ। ଝିଅ ଘର ବାଲା ଟିକେ ନଖରାମି କାଢନ୍ତି।
ସବୁ ମାନେ ବାପା ମାନଙ୍କର ଗୋଟେ ଇଚ୍ଛା ଥିବ।
ଥାଏ, ଗୋଟେ ଅଲଗା ଏକ୍ସପେକ୍ଟେସନ ଥାଏ କି ନାଇଁ ମୋ ଝିଅ ଏଇଠି ମ୍ୟାରେଜ କରିବ, ଏମିତି ରହିବ।
ପିଲାମାନଙ୍କ ଖୁସିଟା ହିଁ ଶେଷରେ ବାପା ମା ମାନେ ଦେଖନ୍ତି।
ହଁ, ଲାଷ୍ଟ ଏଇଟା ତ ଟ୍ରୁ। ଲାଷ୍ଟ ହଁ, ମୋ ଝିଅର ତା ଖୁସି, ସିଏ ତାର ଯାହା କରୁଛି କରୁ।
ହେଇଛି ମାନେ ମତେ ଲାଗୁଛି ବାପା ମାଙ୍କର ଯେତିକି ଗେହ୍ଲା ଥିଲ, ଶାଶୁ ଶ୍ୱଶୁରଙ୍କର ତ ଡବଲ ଗେହ୍ଲା ଥିବ ବୋଧେ।
ହଁ, ଏବେ ବି ମୁଁ, ହଁ, ମୋ ଶ୍ୱଶୁର ଏବେ ବି ବାବା ଆମର ଯାଇକି ବାହାରେ ଅନ୍ୟମାନଙ୍କୁ ଭିଡିଓ ଦେଖେଇବେ, ଦେଖ ଏଇ ମୋ ବୋହୂର ଭିଡିଓ, ମୁଁ ଭିଡିଓ ବନଉଛି ମୋ। ଏଇଟା ବହୁତ ଖୁସି ଲାଗେ ମତେ। ଜଣେ ଏବେ ମୁଁ ଗାଁକୁ ଯାଇଥିଲି, ପଚାରିଲେ ଜଣେ କି ଆଉ ଭାଉଜ ତମେ ଭିଡିଓ କରୁଛ ନା? ମୁଁ କହିଲି ହଁ ଭିଡିଓ କରୁଛି। ମୁଁ କହିଲି ତମେ କେମିତି ଦେଖିଲ? ନା ତମ ଶ୍ୱଶୁର ଆମକୁ ଦେଖେଇଛନ୍ତି।
ଭାଇ, ଆମେ ତ ଦେଖିଛୁ ପ୍ରାୟତଃ ଶାଶୁ ଶ୍ୱଶୁର ମାନେ ସପୋର୍ଟ କରନ୍ତି, କଣ ସୋସିଆଲ ମିଡିଆ ନାଚୁଛି ଡେଉଁଛି ଘର ବୋହୂଟା ଇଏ କର, ବଟ୍ ଆପଣଙ୍କ ବାପା ମା ପୁରା ସପୋର୍ଟିଭ।
ସେ ଏମିତି କିଛି କୁହନ୍ତିନି କି ନାଇଁ ତମେ କରିଚାଲ, କିଏ କଣ କହୁଛି ତାକୁ କେୟାର କରନି, ଏମିତି କୁହନ୍ତି।
ବ୍ୟାକ୍ ସପୋର୍ଟ, ମୋ ଶାଶୁ ଶ୍ୱଶୁରଙ୍କ ବ୍ୟାକ୍ ସପୋର୍ଟ, ଆମେ ଅଛୁ, କିଏ କଣ କହିବ, କାହିଁକି ଅନ୍ୟମାନଙ୍କ କଥା ଶୁଣୁଛ? ଏମିତି।
ଭିଡିଓ ଦେଖି ସାରିଲା ପରେ ବାକି ଯୋଉ ଝିଅ ମାନେ ଅଛନ୍ତି, ଏକ୍ସପେକ୍ଟେସନ ଲେଭେଲଟା ବଢିଯିବ କି ଆମ ଶାଶୁ ଶ୍ୱଶୁର ଏମିତି ହବା ଦରକାର।
ଦରକାର। ବାହାଘରର 3 ଇୟର ପୂର୍ବରୁ ହେଇଥିଲା ମୋର ଆକ୍ସିଡେଣ୍ଟ। ହଁ, ରୋଡ ଆକ୍ସିଡେଣ୍ଟ ହେଇଥିଲା। କିଛି ହେଇନଥିଲା, ବାକି ଗୋଡଟା ମୋର 3 ପିସ୍ ହେଇଯାଇଥିଲା ପୁରା। ଏବେ କେହି ବିଶ୍ୱାସ କରିବେନି କି ଆକ୍ଚୁଆଲି ତାର ଗୋଡ 3 ପିସ୍ ହେଇଛି ବୋଲି।
ସେ କଥା ନାହିଁ, ଯେତେବେଳେ ଆପଣ କହିଲେ ଗୋଡ 3 ପିସ୍ ଥିଲା, ଭାଇଙ୍କର ହସଟା ବାହାରିଗଲା। ଭାଇ କଣ?
ମଜାକ କଲା ଆଉ। ନାଇଁ ନାଇଁ ନାଇଁ, ସିରିୟସ୍ କି କହନ୍ତି ତ ମଜା କଲେ ତ ସେଥିପାଇଁ ହସ ଲାଗିଲା।
ଗୋଟେ ସିରିୟସ୍ ଟପିକ୍ ଚାଲିଛି, ଭାଉଜଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଟପିକ୍ ମାନେ ଆଖିରେ ଲୁହ ଆସିବା କଥା, ଭାଇଙ୍କର ହସ ବାହାରିଗଲା ମୁହଁରୁ ଏକାଥରେ।
ମୁଁ କରିଥିଲି ନା, ସିଏ କଷ୍ଟ କରିଛି, ମାନେ ପେନ୍ଟା ତାର ହଉଛି, ସେ କଷ୍ଟ କରିଛି, କିନ୍ତୁ ତାକୁ ନବା ଆଣିବା ଏ ଜିନିଷ ସବୁ କରିବା ଏଇଟା ମୋର କଷ୍ଟ।
ମାନେ ସେ ବାଙ୍ଗାଲୋରରେ ଥିଲେ, ରିଟର୍ନ କରୁଥିଲେ, ମୋ ଆକ୍ସିଡେଣ୍ଟ ଶୁଣିକି ସେଇଦିନ ରିଟର୍ନ କରୁଥିଲେ, ତାଙ୍କ ଫୋନ୍ ହଜିଯାଇଥିଲା, ମାନେ ଚୋରି ହେଇଗଲା ଟ୍ରେନରେ, ଫୋନ୍ ଚୋରି ହେଇଗଲା। ତ ସିଏ ଆଉ ଘରେ କାହାକୁ କଲ୍ ନ କରିକି ତାକୁ ସାନ ଭଉଣୀକି କଲ୍ କରନ୍ତି, ଠିକ ଅଛି, କଲ୍ କରନ୍ତି। ସିଏ ବି ଆମକୁ ଆଉ ଜଣେଇନି କିଛି କି ଭାଇ କଲ୍ କରିଥିଲେ କି କ'ଣ ବୋଲି। ଆମେ ସବୁବେଳେ ଟେନସନରେ ରହିଲୁ, 2 ଦିନ ଟେନସନରେ ରହିଲୁ, ଏତେ ଦିନ ହେଇଗଲାଣି, ଏତେ ଟାଇମ୍ ହେଇଗଲାଣି, ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି କି ଫୋନ୍ ଆସୁନି, ଫୋନ୍ ସୁଇଚ୍ ଅଫ୍। ତାପରେ ସିଏ କହିଲା, ସମସ୍ତେ ଯେତେବେଳେ ସିରିଏଲ୍ ମାନେ ସମସ୍ତେ ଯେତେବେଳେ ସିରିୟସ୍ ହେଲେ, ସିଏ କହିଲା କି ଭାଇ ମୋତେ କଲ୍ କରିଥିଲେ ଆଉ ସେ ଆସୁଛନ୍ତି, ଆଉ ଜଣଙ୍କ ନମ୍ବରରୁ ଫୋନ୍ କରିଥିଲେ, ତାଙ୍କ ଫୋନ୍ଟା ଚୋରି ହେଇଯାଇଛି।
ହଁ, ମୁଁ ଯେବେ ଶୁଣିଲି କି ମୋତେ ଭିଡ଼ିଓ କଲିଂ କରିଥିଲେ, ଫଟୋ ବି ଆସିଥିଲା କି ଆଉ ଏମିତି ଏମିତି ହେଇଛି, ଆକ୍ସିଡେଣ୍ଟ ହେଇଛି। ମୁଁ ତାପରେ ଯେଉଁଠି ଜବ୍ କରୁଥିଲି ତାକୁ କହିକିରି ବହୁତ ରିକ୍ୱେଷ୍ଟ କଲା ପରେ ସିଏ, ମୁଁ କହିଲି ମୋର ବେଶୀ ମାନେ ସାଲେରୀ ବି ମିଳିନଥିଲା, ପଇସା ବି ସେଥିରେ ପାଖରେ ବେଶୀ ନଥିଲା, ସେ କୋରୋନା ଟାଇମ୍ ପାଖାପାଖି ହେଇଥିଲା। ତାପରେ ମୁଁ ଯାହା ଯେମିତି ଥିଲା ଆଉ ସାଙ୍ଗସାଥିଙ୍କଠୁ ଆଣିକି ପଳେଇ ଆସିଲି। ମୁଁ କହିଲି ଆଗ ଯାଇ ପହଞ୍ଚିଯାଏ। ତାପରେ ଆସିଲି, ବାଟରେ ଏମିତି ଫୋନ୍ଟା ଚାର୍ଜ ବସେଇଦେଲି, କିଏ ନେଇ ପଳେଇଲା ତାକୁ।
ଆସିକି ଭାଉଜଙ୍କୁ ଯାଇଥିଲି ଦେଖା କରିବା ପାଇଁ ହସ୍ପିଟାଲ?
ମୁଁ ଫାଷ୍ଟ ଡାଇରେକ୍ଟ ଗଲି କି ଆମର ମେଡ଼ିକାଲ ହସ୍ପିଟାଲ ଡାଇରେକ୍ଟ ଯାଇ ପହଞ୍ଚିଲି। ଶୋଇନି, କିଛି ନାହିଁ, ଖାଇବା ପିଇବା ବି କିଛି ନାହିଁ, ଡାଇରେକ୍ଟ ମୁଁ ଯାଇ ପହଞ୍ଚିଛି।
ହଁ, ସେଇଟା ତ ମୁଁ ବି ଜାଣି ସାରିଛି ଷ୍ଟାର୍ଟିଂରୁ।
ଭାଇ, ବାହାଘର ହେଲା 2 ବର୍ଷ ହେଇଗଲାଣି, ଯୌତୁକ କଣ ଆଣିଛନ୍ତି?
ସବୁ ଦେଇଛନ୍ତି। ନାଇଁ, ମୁଁ କିଛି କରିନି, ମୁଁ କିଛି କରିନଥିଲି କି ବାସ୍ ସବୁ ଦେଇଥିଲେ ମତେ ସବୁ ତ କିଛି।
ଫାଷ୍ଟ କହିବା କଥା ଭାଉଜଙ୍କୁ ଆଣିଛନ୍ତି।
ସେଇଟା ତ ଫାଷ୍ଟ, ତାପରେ ସେକେଣ୍ଡ ତା ପଛୁ ପଛୁ ଯାହା ଆସିବା କଥା ପଳେଇ ଆସିଛି ଆଉ।
ତାଙ୍କ ପାଇଁ ଡିମାଣ୍ଡ ନୁହଁ। ସିଏ ଭାବୁଛନ୍ତି ସିଏ ମତେ କ୍ରିଏଟ୍ କରେଇଛନ୍ତି। ମୁଁ ତାଙ୍କ ପାଇଁ ଡିମାଣ୍ଡ ନୁହଁ। ସିଏ ମୋ ବାବାଙ୍କଠୁ ଆଣିନାହାନ୍ତି। ସିଏ ଆଉ କାହାକୁ ଦେଇଦେବାର ଡରଟା ତାଙ୍କ ମନରେ ଅଛି, କିନ୍ତୁ ସେ କେବେ କହିବେନି କି ମୁଁ କାହାଠୁ ନେଇ ଆସିଛି ବୋଲି।
ଭାଇ ପୁରା ସିଓର ହେଇଯାଇଥିଲା, ଇଏ ମୋର ହିଁ ହବ, ଆଉ କାହାର ନାହିଁ।
ହଁ, ଏଇଟା ତ ନିଶ୍ଚିନ୍ତ।
ପୂର୍ବରୁ ଆମେ ଦି ଜଣ ସିଓର ହେଇଗଲୁ କି ନାଇଁ, ମ୍ୟାରେଜ ହଉଛି।
ଆଉ ବାହାଘର ତ ହେଲା, ଆଉ ସବୁଠୁ ବେଶୀ ଖର୍ଚ୍ଚ କିଏ କରିଛନ୍ତି? ଆପଣ କରିଛନ୍ତି ନା ଭାଉଜ କରିଛନ୍ତି?
ବହୁତ ବହୁତ।
Both side.
ହଁ, ସବୁ କିଛି ସେମ୍ ଟୁ ସେମ୍ ହେଇଛି।
ଗୋଟେ ଇଚ୍ଛା ଥାଏ କି ଗୋଟେ ମାନେ ଡେଷ୍ଟିନେସନ ୱେଡିଂ ଟାଇପର ଗୋଟେ ଇଚ୍ଛା ଥିବ, ଏଇ ଟାଇପର ଆମର ବାହାଘର ହବା ଦରକାର। ସେମିତି କିଛି ଭାଉଜ ଇଚ୍ଛା ଥିଲା ତମର?
ଇଚ୍ଛା ତ ବହୁତ ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେସବୁ କିଛି ହେଇପାରିଲାନି। ବହୁତ ଭାବିଥିଲୁ ଆମେ ବହୁତ, ଏଇଟା ହବ, ସେଇଟା ହବ। ଯେହେତୁ ବହୁତ ତରତରରେ ମ୍ୟାରେଜ ହେଲା, ୱାନ୍ ମନ୍ଥ ଭିତରେ ଆମର ମ୍ୟାରେଜ ଫାଇନାଲ ହେଇକି ହେଲା। କ'ଣ ପାଇଁ ନା ତାଙ୍କ ଜେଜେବାପା ବହୁତ ସିରିୟସ୍ ହେଇଯାଇଥିଲେ, ତ ସେ କହିଲେ କି ଆମେ ନାତିର ବାହାଘର ଦେଖିବୁ। ତ ସେଥିପାଇଁ କି ବହୁତ ଜଲ୍ଦି ଜଲ୍ଦିରେ ବାହାଘର ହେଇଛି। ୱାନ୍ ମନ୍ଥ ଭିତରେ ଏନଗେଜମେଣ୍ଟ, ତା ମାସକ ଭିତରେ ବାହାଘର।
2 ମନ୍ଥ ଭିତରେ ସବୁ କମ୍ପ୍ଲିଟ୍ ହେଲା ଆଉ 2 ମନ୍ଥ ଭିତରେ।
ଏପ୍ରିଲରେ ଏନଗେଜମେଣ୍ଟ ହେଇଥିଲା, ମେରେ ବାହାଘର।
ମୁଁ ତ ଷ୍ଟାର୍ଟିଂ ଆସିକି ପଚାରିଲି, ଭାଇ ଭାଉଜ, ଆଉ କୋଉ ମାସ ମିଳିଲାନି, ମେ ମାସରେ ଯୋଉ ଖରାରେ ଏଠି ବସିଲା ଆମର ଝାଳ ବାହାରୁଛି, ବେଦି ଉପରେ କେମିତି ଭାଉଜ ବସିଥିଲ?
ମୁଁ ପୁରା ଇରିଟେଟ୍ ହେଇଯାଇଥିଲି। ମୁଁ ଯେତେବେଳେ ମାନେ ବିଦା ହେଇକି ଗଲି, ସେତେବେଳେ ମୁଁ କେବଳ ଗୋଟେ ହଳଦିଆ ଲୁଗା ଯୋଉଟା ପିନ୍ଧନ୍ତି, ସେଇଟା ହିଁ ପିନ୍ଧିଥିଲି। ମୁଁ ଲେହେଙ୍ଗା ଫେହେଙ୍ଗା ସବୁ କାଢିକି, ମୁଁ କହିଲି କାଢ ଆକୁ, ମୁଁ ପାଗଳ ହେଇଯିବି। ସବୁ କାଢିକି ରଖିଦେଇଥିଲି।
ଏତେ ଗରମରେ?
ଗରମରେ ଯେ ଆମେ ଭଲସେ ଫଟୋ ସୁଟ୍ ବି କରିନୁ। ତାପରେ ମାଇଣ୍ଡଟା ବି ସବୁବେଳେ ଦୁଃଖ ହେଇଗଲା ପୁରା। ଷ୍ଟାର୍ଟିଂ ବାହାଘରରୁ ଏମିତି ହେଇଯିବ ବୋଲି ଗୋଟେ ଆମେ ଭାବିଥିଲୁ କି ହଁ, ଗୋଟେ 2 ଦିନ ଯଦି ରହିଯାଇଥାନ୍ତେ ତାହେଲେ ସବୁ କିଛି ସମାଧାନ ହେଇଯାଇଥାନ୍ତା। ତ ସେଇଦିନ ଏମିତି ହେଇଯିବ। ତାପରେ ନେକ୍ସଟ ବି ମତେ ଟିକେ ବହୁତ ଶୁଣିବାକୁ ପଡିଲା କି ଆଉ ଏବେ ପର୍ଯ୍ୟନ୍ତ କାହିଁକି ଡେଥ୍ ହଉନଥିଲା, ଏବେ ହେଇଗଲା, ତାର କିଛି ଦୋଷ ଅଛି କି, ଝିଅ ଏମିତି କି।
ଗାଁ ମାନଙ୍କରେ ବାହାଘର ମାନେ ଘର ଲୋକ ଯେତିକି କହିବେନି, ସାହି ପଡ଼ିଶା ବେଶୀ କହିବେ କି ନା ଝିଅ।
ଘର ଲୋକଙ୍କର, ମୋ ଶାଶୁ ଲୋକଙ୍କର କିଛି ପ୍ରୋବ୍ଲେମ ନଥିଲା କି ସେ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କ ମୁହଁରୁ ଏସବୁ ଶୁଣିନି କି ସେ କେବେ କୋଉଠି କହିବେ।
ଜାଣିଥିଲୁ ଏମିତି ମାନେ ହବ ବୋଲି, ତ ଦୋଷ ଦେଇକି କାହାକୁ ଦୋଷ ହବ?
ସାହି ପଡ଼ିଶା ମାନଙ୍କର କଥା ଥିବ କି ନା ଝିଅ ଘରକୁ ଆସିନି, ଝିଅକୁ ଆଣିବା ପାଇଁ ଯାଇଛନ୍ତି, ଘରେ ଏମିତି ଅଘଟଣ ଘଟୁଛି।
ହଁ, ମୁଁ ତ ସେଇଠି ହିଁ କାନ୍ଦି ପକେଇଥିଲି, ସେଇଠି ହିଁ କାନ୍ଦି ପକେଇଥିଲି। ମୁଁ ଯେତେବେଳେ ଷ୍ଟେଜରେ ଥିଲି, ଶୁଣିଲି ଏଇଟା, ମାନେ ଆଙ୍କ ଜେଜେବାବାଙ୍କ ଡେଥ୍ ହବାଟା ଯେତିକି କଷ୍ଟ ଦେଇନଥିଲା ମତେ, ସେଇଟା ବେଶୀ କଷ୍ଟ ଦେଲା କି ନାଇଁ ଇଏ ଅମଙ୍ଗଳିଟା ଆର ମାନେ ଆକ୍ଚୁଆଲି ଆ ପାଇଁକି ହିଁ ଏମିତି ହେଲା କି ଏବେ ପର୍ଯ୍ୟନ୍ତ ଥିଲେ କାହିଁକି, ଏବେ ପର୍ଯ୍ୟନ୍ତ କିଛି ହଉନଥିଲା, ବାହାଘର ଦିନ କେମିତି ଏମିତି ହେଇଗଲା। ସେଇଟା ଅନ୍ କ୍ୟାମେରା କହିପାରିବିନି।
ଯଦି ସେଇମାନଙ୍କୁ ଏବେ କିଛି କହିବାକୁ ଚାହିଁବେ, କଣ କହିବେ ତାଙ୍କୁ?
କଣ କହିବି ଆଉ, ଲୋକମାନେ କହିବେ ଏଇଟା। ମାନେ ମୁଁ କଣ, ମୋ ଶାଶୁ ଶ୍ୱଶୁର ବି ମତେ ଶିଖେଇଛନ୍ତି, ମୋ ବାବା ମାମା ବି ଶିଖେଇଛନ୍ତି କି ସମସ୍ତେ କହିବେ, ତ କାହା କହିବାକୁ ନେଇକି ତ ଆମେ ଚାଲିପାରିବାନି। ମୁଁ ଜାଣିଛି ମୋ ହଜବେଣ୍ଡଙ୍କ ପାଇଁ ମୁଁ କଣ, ମୋ ଘର ଲୋକ ଜାଣିଛନ୍ତି ମୁଁ ତାଙ୍କ ପାଇଁ କଣ, ମୋ ଶାଶୁଘର ଲୋକ ଜାଣିଛନ୍ତି ମୁଁ ତାଙ୍କ ପାଇଁ କଣ। ତ ବାହାର ଲୋକଙ୍କଠୁ ମତେ କିଛି ଫରକ ପଡିବନି। ଅନ୍ କ୍ୟାମେରା ମୁଁ ଏଇଟା ହିଁ କହିବି।
ଅଫ୍ କ୍ୟାମେରା ମତେ ଲାଗୁଛି ଗାଳି ଦେବେ।
ନାଇଁ, ସେମିତି କିଛି ନାହିଁ। ମତେ ବହୁତ କାନ୍ଦ ଲାଗିଥିଲା ଆକ୍ଚୁଆଲି। ଏଇଟା ତ କଷ୍ଟର କଥା ନିହାତି ଗୋଟେ କି ଗୋଟେ ଏମିତି କହିଦବ ତ ଖରାପ ଲାଗିବ। ଆଜି ଗୋଟେ ଝିଅକୁ, ଝିଅମାନେ ବହୁତ ସଫ୍ଟ ଥାନ୍ତି।
ମତେ କାହିଁ ଲାଗୁନି ଭାଉଜ ସଫ୍ଟ ଥିଲା ପରିକା।
ବିଲକୁଲ ବି ନୁହଁ। ମୁଁ ସଫ୍ଟ? ତାଙ୍କୁ ପଚାର।
ସଫ୍ଟ, କିନ୍ତୁ ଝଗଡ଼ା କରିବାରେ ମାଷ୍ଟର।
ଭାଇ, ଏଇ କଥାଟା କାହିଁ କହିଲ, ଝଗଡ଼ା କରିବା ମାଷ୍ଟର?
ନା, ବହୁତ ଝଗଡ଼ା କରେ ମୋ ସହିତ। କିଛି ବି ନାଇଁ, ମୋର ଭୁଲ ଥାଉ ନଥାଉ, କିନ୍ତୁ ଝଗଡ଼ା କରିବା ତାର ଇରାଦା ଥିବ କି ନାଇଁ ମୁଁ ଝଗଡ଼ା କରିବି। ଝଗଡ଼ା କଲେ ହିଁ ତା ମନକୁ ଶାନ୍ତି ଲାଗେ। ନାଇଁ, ମୁଁ ଜବ୍ ଲାଇନ୍ କରୁଛି।
ମାନେ କଣ କରନ୍ତି?
ଅଛି ଝଗଡ଼ା। ନାଇଁ, ଫାର୍ଷ୍ଟ ଟାଇମ୍ ନା କ୍ୟାମେରା, ସେଥିପାଇଁ। ହଁ, ଝଗଡ଼ା କିଛି ନାହିଁ, ବାସ୍ ଏମିତି ଯୁକ୍ତି ତର୍କ ସିଏ କରେ, ମୁଁ ଚୁପ୍ ହେଇ ରହିଯାଏ ଆଉ।
ନାଇଁ, ସିଏ ମନେଇବେ ଆକ୍ଚୁଆଲି। ସିଏ ଚାହିଁବେ କି ଏଇଟା ଆଉ ଆଗକୁ ନ ହଉ, ସିଏ ସାଙ୍ଗେ ସାଙ୍ଗେ ମନେଇ ଦେବେ କି ମାନେ ଜାଣିଥିବ।
ମଜା କରିଦେଇ ତା ସହିତ।
ସବୁ ଲଗେଇବାକୁ ଚାହୁଁଥିବ, ଜଣେ ଇରେଜ କରୁଥିବ ତାକୁ, ନା ନା, ଆଉ ଟିକେ କଣ୍ଟିନ୍ୟୁ ହେଇଯାଉ।
ହଁ, ସେମିତି ଥାଏ। ବିନା ରିଜନରେ ତ ଝଗଡ଼ା ସେମିତି କେବେ ହୁଏନି। ଏବେ ମ୍ୟାରେଜ ପରେ ଆମର ଝଗଡ଼ାଟା ବହୁତ କମି ଯାଇଛି। ଆକ୍ଚୁଆଲି ଆମେ ଏକାଠି ରହିବା ପରେ ବହୁତ କମି ଯାଇଛି ଝଗଡ଼ା। ଆମେ ଏବେ ନର୍ମାଲ ଯେମିତି ରହିବା କଥା, ଆମେ ସେମିତି ହିଁ ରହୁଛୁ। କିନ୍ତୁ ମ୍ୟାରେଜ ପୂର୍ବରୁ ଏଇଠିକି ଯିବନି, ସେଇଠିକି ଯିବନି, ଏଇଟା କରିବନି, ସେଇଟା କରିବନି, ବହୁତ ସାରା ଥିଲା।
ଏବେ ଯେମିତି ଯଦି
ସିଏ ରେଷ୍ଟ୍ରିକ୍ସନ ଦିଅନ୍ତି, ମୁଁ ବି ତାଙ୍କୁ ରେଷ୍ଟ୍ରିକ୍ସନ ଦିଏ।
ଯଦି ଭାଇ କୁଆଡ଼େ ଯିବେ ବୋଲି କହିବେ ନା, ଆସରେ ବାପା ଘରକୁ ଆ, ତାପରେ ତୋ କଥା ବୁଝୁଛି।
ନାଇଁ, ସେମିତି କିଛି ନାହିଁ। ସେ ଆଗୁଆ କହିଦିଅନ୍ତି ସେଥିପାଇଁ ମୁଁ ଏଇଠିକି ଯାଉଛି କି ଏଇଟା କରୁଛି ତ କରୁଛି, ଆଉ ତା ଆଗକୁ ତ କିଛି କହନା।
ସବୁବେଳେ। ନାଇଁ, ମୁଁ ସବୁବେଳେ ଯୁଆଡ଼ିକି ଯିବାକୁ, ମାନେ ଯିବାକୁ ଥାଏ କି କିଛି ଗୋଟେ କରିବାକୁ ଥାଏ, ମୁଁ ପୂର୍ବରୁ ଜଣେଇ ଦିଏ, କାରଣ ପରେ ଝଗଡ଼ାଟା ନ ହଉ। ଝଗଡ଼ାଟା ହେଲେ ଭାରି ପ୍ରୋବ୍ଲେମ୍।
ଭାଉଜ, ଲାଷ୍ଟ କେବେ ଆପଣ ରାଗିଥିଲେ ଭାଇଙ୍କ ଉପରେ?
କାଲି ରାଗିଥିଲି।
ଏମିତି କିଛି ସାଙ୍ଗମାନଙ୍କ ସାଥିରେ ଟିକେ ଯିବା ପାଇଁ, ବୁଲିବା ପାଇଁ କି କ୍ରିକେଟ ଖେଳିବା ପାଇଁ, ସେଥିପାଇଁ ମନା କଲା ଆଉ।
ସ୍ପେଶାଲି କ୍ରିକେଟ ଖେଳିବା ପାଇଁ ରାତିରେ ଲେଟ୍ ନାଇଟ୍ରେ। ମୋର ମର୍ଣ୍ଣିଂରେ ଥାଏ ଅଫିସ୍, ତାଙ୍କର ବି ଜିମ୍ ଥାଏ। ତ ମୁଁ କୁହେ କି ନାଇଟ୍ ଟାଇମ୍ରେ ତମେ ଯୋଉଠି ଯାହା କରୁଛ ପଳେଇ ଆସିବ, ଘରେ ରହିବ, କାହିଁକିନା ଆମକୁ ଟିକେ ଡର ଲାଗେ ଦି ଭଉଣୀକୁ। ତ ସେଥିପାଇଁ ମୁଁ ତାଙ୍କୁ କୁହେ କି ନାଇଁ, ତମେ ପଳେଇ ଆସିବ। ବଟ୍ ସେ ନାଇଁ, ମୁଁ କ୍ରିକେଟ ଟିକେ ଖେଳିକି ଯାଉଛି ଆଉ 12:30 ହବ ପହଞ୍ଚିଯିବି। ହେଲା ତ 12:30, 12:30ରେ ହିଁ ପହଞ୍ଚିଲେ। ତ ଆପଣ କୁହନ୍ତୁ, ମାନେ ତମେ କୁହ କି ରାଗ ଲାଗିବ କି ନାଇଁ? ସେଇଥିପାଇଁ ଝଗଡ଼ାଟା ହେଇଥିଲା। ମୁଁ ଝରକା ପଟେ ଚାବି ପକେଇବି, ସେ ଚାବି ଖୋଲିକି ଆସିବେ।
ଭାଇ, ଏବେ ଏମିତି କେବେ ପନିଶମେଣ୍ଟ ମିଳିଛି ଭାଉଜଙ୍କ ପାଖରୁ କି ରାଗି ଯାଇଥିବେ, ଡୋର ଲକ୍ କରିଦେବେ, ଡୋର ଖୋଲି ନଥିବେ?
ନାଇଁ, ଏମିତି କିଛି ହେଇନି। ସବୁବେଳେ ରାଗେ, ଡୋର ଖୋଲେ, ଡୋର ଖୋଲିଛି।
ମୁଁ ଆଗେ ଡୋର ଖୋଲିଦେବି, ମୁଁ ଘରକୁ ପଳେଇ ଆସ, ତାପରେ ପିଟି ଦେବି, ମୁଁ ଛେଚି ଦେବି, ଆଗେ ପଳେଇ ଆସ।
ଶାଶୁ ଶ୍ୱଶୁର ବି ଦେଖିବେ ଏଇଟା ସେ।
ନାଇଁ, ଆକ୍ଚୁଆଲି ଶାଶୁ ଶ୍ୱଶୁରଙ୍କ ଆଗରେ ବି ଆମେ କେତେବେଳେ ଖିଟମିଟ ହେଇଯାଏ। ଆମ ବୋଉ ଖାଲି କହିବ, କାହିଁ ତୁ ସେମିତି ହଉଛୁ, କାହିଁ ତମେ ଦିଟା ସେମିତି ହଉଛ କହିଲ, ଗୋଟେ କୁକୁର ବିଲୁଆ ଭଳିଆ ହଉଛ ଦିଟା ଯାକ। ଯେତେବେଳେ ଶାଶୁ ଘରେ ଥିଲି, ମାନେ ଯେତେବେଳେ ଯାଉ ବି ଏମିତି ନର୍ମାଲ କୋଉ କଥାକୁ ନେଇକି ଯଦି ଏମିତି ଖିଟମିଟ ଆମର ହୁଏ, ତ ଶାଶୁ ଏଇଟା କୁହନ୍ତି ସାମ୍ନାରେ ଥିଲେ ମତେ ସମସ୍ତେ।
ପଲ୍ଲା ପଲ୍ଲା ଭାଉଜଙ୍କର ଭାରି ରହିଲା।
ହଁ, ତାକୁ ବି ବେଶୀ ସପୋର୍ଟ କରନ୍ତି। କିନ୍ତୁ ମୁଁ ତ ଝଗଡ଼ା କରେନି, ସେ ଯାହାର ଚଲେ।
ଝଗଡ଼ା ନ କରିକି ବି ସପୋର୍ଟଟା ମୋ ପଟେ ଥାଏ।
ଭାଇ, କେବେ ମାନେ ଏମିତି ଭାଉଜଙ୍କ ସହିତ ସିରିୟସ୍ ଝଗଡ଼ା ହେଇଥିବ ଯଦି, କେବେ ରିଗ୍ରେଟ୍ ହୁଏ ନା କୋଉ ଝିଅଟାକୁ ବାହା ହେଇଗଲି?
ନାଇଁ, ଏମିତି କିଛି ଫିଲ୍ ହୁଏନି। ମତେ ଭଲ ଲାଗେ, ମାନେ ଆଦତ ହେଇଗଲାଣି, ମତେ ବି ଭଲ ଲାଗୁଛି ନାଇଁ ସେ ଝଗଡ଼ା କରୁ ବୋଲି।
ଆଦତ ହେଇଗଲାଣି ମାନେ?
ସବୁବେଳେ ମାନେ ଆଜି ପର୍ଯ୍ୟନ୍ତ ଚାଲିଛି ନା ଝଗଡ଼ାଟା, ତ ସେଥିପାଇଁ ଏଇଟା ହେଇଗଲାଣି, ଜଣା ପଡୁନି କିଛି ଆଉ।
ମୁଁ ଆଜି ପର୍ଯ୍ୟନ୍ତ ବି ଚିଡଉଥିଲି। ମୁଁ କହିଲି ଏବେ ଆସିଲା ବେଳେ ଯେତେବେଳେ 4ଟା ବେଳେ ଆସିଲେ, ମତେ ଛାଡ଼ିବା ପାଇଁ ଆସିଥିଲେ, ମୁଁ କହିଲି କି ହଁ ପଳାଅ, ଯାଅ କ୍ରିକେଟ ଖେଳିଲେ ଆସିବ ଟିକେ ସାଙ୍ଗମାନଙ୍କ ସହିତ। ମୁଁ ଟିକେ ଟଣ୍ଟ ମାରେ, 2-3 ଦିନ ଯାଏ ସେଇ ଇଫେକ୍ଟଟା ରହିବ।
ଭାଇ, ଏଇଟା ସତ କହିବେ, ଝଗଡ଼ାଟା ବେଶୀ ବାଧେ ନା ଏ ଯୋଉ ଟଣ୍ଟଟା ବେଶୀ ବାଧେ?
ଏଇଟା ବେଶୀ ବାଧେ। ଏଇଟା ପଏଣ୍ଟଟା ମାରିବ ନା ଭାରି।
ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ଆପଣ ଫିଟନେସ୍ ବହୁତ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। କଣ ମାନେ ଲାଷ୍ଟ ଜିମ୍ ଯାଉଛନ୍ତି ନା ଭାଉଜ ପୁରା ଡାଏଟରେ ରଖିଛନ୍ତି?
ନାଇଁ, ସେ ଯୋଉଟା ଝଗଡ଼ା ହଉଛି ନା, ଯୋଉଟା ବାଡ଼ାଏ ମତେ, ହଁ, ସେଥିପାଇଁ ଫିଟନେସ୍ କରୁଛି।
ବାଡ଼େଇ ମାନେ ତମେ ମତେ ବାଡେଇ ମାରିଦବ ନା କଣ?
ନାଇଁ, ଜୋରେ ବାଡ଼େ ଆଉ ଆସ୍ତେ ଆସ୍ତେ ବାଡ଼େଇବା ଭିତରେ ବହୁତ ଫରକ ଥାଏ। ତ ସେଥିପାଇଁ ମୁଁ ବନଉଛି ତା ପାଇଁ ବଡି ଆଉ।
ତାଙ୍କର କହିବା କଥା, ସେ ମତେ ବି କହିଛନ୍ତି ଏଇଟା ବହୁତ ଟାଇମ୍, ମୁଁ କାହିଁ ବଡିଟା ବନଉଛି କହିଲି, ତୁ ଯୋଉ ମତେ ବାଡଉନୁ ମତେ କାଟିବନି।
ଯାହା କୁହ, କିନ୍ତୁ ଭାଇ ଆଜି ରିଭିଲ୍ କରିଦେଲେ, ବାଡ଼ାନ୍ତି ଆପଣ ତାଙ୍କୁ?
ନାଇଁ, ସେମିତି ମଜାକ ମସ୍ତିରେ, ସିରିୟସଲି ତ ହଜବେଣ୍ଡ ଭାଇ ପାପ ଲାଗିବ ମତେ, ନର୍କରେ ଜାଗା ମିଳିବନି। ହଜବେଣ୍ଡ ନ ହେଇଥିଲେ ସେ କିଏ, ମୁଁ ତାଙ୍କୁ କାହିଁ ଚିହ୍ନିଥାନ୍ତି?
କ୍ୱେଶ୍ଚିନ୍ ପଚାରିବା ପାଇଁ ମୋ ପାଖରେ ସାହସ ନାହିଁ। ଇଏ ଯୋଉ ଟାଇପ୍ର ଆନ୍ସର ମିଳୁଛି, ଭାଇ କହୁଛନ୍ତି ମତେ ବାଡ଼ଉଛି, ଇଏ କହୁଛନ୍ତି ନା ଆମର ଛୋଟ ଖିଟପିଟ ଲାଗୁଛି।
ନାଇଁ, ସେମିତି ନର୍ମାଲି ମାନେ ଏମିତି ମଜାକ ମସ୍ତିରେ ବାଡ଼ାଏ, ହାତ ହଲେଇ ଦିଏ, ସେମିତି ସିରିୟସଲି ତ କେବେ ବାଡ଼େଇ ପାରିବିନି ଭାଇ, ନର୍କରେ ଜାଗା ମିଳିବନି, ସ୍ୱାମୀ ସିଏ।
ଭାଇ, ଆପଣ ଯୋଉ କହିଲେ କି ଫିଟନେସ୍ ମେଣ୍ଟେନ୍ କରୁଛନ୍ତି ଭାଉଜଙ୍କ ପାଖରୁ ମାଡ଼ ଖାଇବା ପାଇଁ, ତ ଏଇଟା ସିରିୟସ୍ ନେବେନି, ମଜାକରେ କହିଲି।
ଜାଣିଛି, ଏଇଟା ଟ୍ୟାଗଲାଇନ୍ ରହିବ।
ତ ଭାଉଜ ରୋଷେଇ କେମିତି ବନାନ୍ତି?
ରୋଷେଇ ଭଲ କରେ। ମାନେ ନା, ଭଲ ରୋଷେଇ କରେ, ମାନେ କମ ତେଲ ମସଲା ଭଲ ରୋଷେଇ କରେ, ମାନେ ମୋ ଫିଟ୍ ପାଇଁ ଭଲ ରୋଷେଇ କରେ।
ସେଟା ଆଦତ ହେଇଗଲାଣି। ସେ ସବୁବେଳେ ଅଏଲ କମ୍, ସବୁ ମସଲା କମ୍ ସବୁ ଖାଆନ୍ତି, ସେ ବେଶୀ ହାଫ ବଏଲ ଜିନିଷ ଖାଆନ୍ତି, ତ ସେଟା ଆଦତ ହେଇଗଲାଣି। ହଁ, ମୁଁ ବହୁତ।
ସେଇଟା ମୁଁ ଆଣେ, ବାହାରୁ ଆଣେ, ନାଇଁ ତ ସେ ବନେଇ ଖାଏ।
ପ୍ରାୟ ମୁଁ ଦେଖିଛି ସବୁ କପଲ ମାନେ ଥାନ୍ତି, ତାଙ୍କ ଭିତରେ ଯିଏ ଫିଟନେସ୍ ପୁରା ମେଣ୍ଟେନ୍ କରି ରଖୁଥିବ, ଆଉ ଜଣେ ସେ ପୁରା ଚଟୋରି ଥିବ।
ହଁ, ଏଇଟା ଟ୍ରୁ। ମୁଁ ବହୁତ ଟାଇମ୍ ମାନେ ଟ୍ରାଏ କରିକି ଡାଇଟ୍ ମେଣ୍ଟେନ୍ କରିବି, ତାଙ୍କ ଭଳିଆ ହେବି, ଏବେ ହେଇପାରେନି। ମୁଁ ତ ଗୁପଚୁପ ଦେଖିଲେ ଦୌଡ଼ିକି ପଳେଇବି ସିଧା ସେଇଠିକି, ତ ସେଇଟା ହେଇପାରେନି।
କେବେ ରାଗିଛନ୍ତି ଭାଇ ଏମିତି ମାନେ ଚଟପଟ ଆପଣଙ୍କ ଫେଭରେଟ୍ ଯୋଉ ଫାଷ୍ଟ ଫୁଡ ଥାଏ ଆଣିକି ଦେଇକି ଆପଣଙ୍କୁ ମନେଇଛନ୍ତି?
ହଁ, ଏମିତି ହେଇଛି। ଏଥିପାଇଁ ବି ରାଗିଛି କି ସେ ଦେଇନାହାନ୍ତି। ଗୋଟେ ଟାଇମ୍ ଏମିତି ବି ହେଇଛି, ମୁଁ ଡାଇଟ୍ରେ ଥିବି, ମାର୍କେଟ ଯାଇଥିବୁ, ମତେ ମୁଁ କହିବି ମୁଁ ଗୁପଚୁପ ଖାଇବି, ସେ ଦେବେନି। ଡାଇଟ୍ରେ ଅଛୁ ବା, ଗୁପଚୁପ କ'ଣ ଖାଇବୁ, ଆଉ ଘରକୁ ଯା, କ'ଣ ଗୋଟେ ହେଲ୍ଦି ଖାଇବୁ, ଫ୍ରୁଟ୍ସ କାଟିକି ଖାଇଦେବୁ। ତାପରେ ପଳେଇ ଆସି, ଜମା ତ ଦେବିନି ଆଉ ଜମା ଦେବିନି, ତୁ ଚାଲ ଘରକୁ। ମୁଁ ରାଗିକି ମୁଁ ଗୋଟେ ଥର ତଳେ ବସି ପଡ଼ିଲି। ମୁଁ କହିଲି ଦିଅ ମତେ, ମୁଁ ଖାଇବି। ତାପରେ ସେଠୁ ବାଧ୍ୟ ହେଇକି ରାଗ ତମତମରେ ଯାଇକି, ହଉ ତୁ ଖା, ମତେ କାଲିଠୁ ଡାଇଟ୍ କଥା କିଛି କହିବୁନି।
ହଁ, ତ ବହୁତ ନଖରା ହିଁ କରେ। ଦେ ତ ଦେ, ଏଇ ଜିନିଷଟା ମୁଁ ନେବି, ଲାଷ୍ଟ ଦବା ବାଧ୍ୟ ଆଉ। ତା ପରଦିନ ପୁଣି ଡାଇଟ୍ ଚାଲିବ ଆଉ।
ଗୁପଚୁପଟା କୋଉ ଫାଷ୍ଟ ଫୁଡରେ ଯାଉଛି?
ନାଇଁ, ଅନହେଲ୍ଦି, ନାଇଁ, ସେଇଟା ଯୋଉଟା ଗୋଲଗପ୍ପା ଯୋଉଟା ତିଆରି ହଉଛି ସେଇଟା ତ ମଇଦା ନା, ସେଇଟା ତ ଅନହେଲ୍ଦି।
ଆଳୁ ଚକଟା ତ ହେଲ୍ଦି ନା, ତାମାନେ ଆମେ ଖାଇପାରିବା।
ତା ଦେହରେ ମସଲା ପଡୁଛି ସେଇଟା। ନାଇଁ, ସବୁ କିଛି ପଡୁଛି, ଲଙ୍କା ଗୁଣ୍ଡ ପଡୁଛି, ସେଟା ସବୁ ଅନହେଲ୍ଦି ନା। ହଁ, ସେଇଟା ପକେଇଲେ ଚଳିବ।
ଗୁପଚୁପରେ ଅନହେଲ୍ଦି ହଉଛି ଖଟା ପାଣି। ହଁ, ଖଟା ପାଣି, କିନ୍ତୁ ସେଇଟା ନହେଲେ ଖାଇ ହବନି। ସେଇଟା ପାଇଁ କି ହିଁ ଗୁପଚୁପ ଖାଇବା କଥା। ମୁଁ ତ ସେଇଥିପାଇଁ ହିଁ ଖାଏ, ନହେଲେ ଆଳୁ ମସଲା କଣ ମିଳୁଛି?